ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। କୃଷକ ବନ୍ଧୁ, 2023 ମସିହା ଆଜିର ଲାଷ୍ଟ ଦିନ, ତ ଡିସେମ୍ବର 31 ତାରିଖ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଗାମୀ 2024 ମସିହାରେ ଆପଣମାନଙ୍କ ଦିନ ସୁଖମୟ ହେଉ ଏବଂ ବହୁତ ଢେର ସାରା ଭଲ ପାଇବା ଆମ ଚ୍ୟାନେଲକୁ ଦେଉଥାନ୍ତୁ। ତ କୃଷକ ବନ୍ଧୁ, ତ ଆଜିର ଭିଡ଼ିଓରେ ଆମେ ଦେଖିବା ଜାନୁଆରୀ ମାସରେ ଆମେ କେଉଁ କିସମ କରିବା। ତ ଭେଣ୍ଡି ଚାଷର ଉନ୍ନତ ତିନୋଟି କିସମ ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କୃଷକ ବନ୍ଧୁ, ଭେଣ୍ଡି ଗୋଟିଏ ଅର୍ଥକାରୀ ଫସଲ ହୋଇଥାଏ। ତ ପ୍ରାୟ ଚାଷୀ ଭାଇ ଭେଣ୍ଡି ଚାଷ ମଧ୍ୟ କରିଥାନ୍ତି। ଧାନ କଟା ପରେ ପରେ ଏଇ ଭେଣ୍ଡି ଚାଷ ମଧ୍ୟ କରିଥାନ୍ତି। ତ ଭେଣ୍ଡି ଚାଷରେ ଭଲ ଇନକମ୍ ମଧ୍ୟ କରିଥାନ୍ତି। ଭେଣ୍ଡି ଚାଷରେ ଅଳ୍ପ ଖର୍ଚ୍ଚ ହୋଇଥାଏ, ରୋଗ ପୋକ ମଧ୍ୟ କମ୍ ଲାଗିଥାଏ ଏବଂ ମାର୍କେଟରେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ତ କେଉଁ କିସମ କରିବା। ତ କିସମ ଯଦି ଆମେ ଭଲ କିସମ ବାଛି କରିବା ଭେଣ୍ଡି ଚାଷ, ତ ଭେଣ୍ଡି ଚାଷରେ ଭଲ ଲାଭବାନ ମଧ୍ୟ ହୋଇପାରିବା। ତ କୃଷକ ବନ୍ଧୁ, ତ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକି ଆସିଛନ୍ତି, ତ ଯେଉଁ ଭାଇମାନେ, ସେମାନେ ନିହାତି ରୂପେ ଆମ ଚ୍ୟାନେଲକୁ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ନିହାତି ରୂପେ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଆମର ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ନୋଟିଫିକେସନ୍ ଜରିଆରେ ଆମ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଯିବା। କୃଷକ ବନ୍ଧୁ, ଭେଣ୍ଡି ଚାଷ ଆମେ ଦୁଇଟି ସିଜନରେ ମଧ୍ୟ କରିପାରିବା, ଯେଉଁଟାକି ଜାନୁଆରୀ ଏବଂ ଫେବୃଆରୀ ମାସରେ କରିପାରିବା, ନଚେତ ଜୁନ୍ ଏବଂ ଜୁଲାଇ ମାସରେ ମଧ୍ୟ କରିପାରିବା। ତ କୃଷକ ବନ୍ଧୁ, ତ ଭେଣ୍ଡି ଚାଷ କରିବାକୁ ହେଲେ ଫିଲ୍ଡ 2ରୁ 3 ଓର ଚାଷ କରିବାକୁ ପଡ଼ିଥାଏ। ତ ଭେଣ୍ଡି ଚାଷ ପ୍ରଥମେ ଯଦି ଆମେ ପ୍ରଥମ କରି କରୁଛେ, ତ ପ୍ରାୟ ପାଖାପାଖି ଚାଷୀ ଭାଇଙ୍କ ପରାମର୍ଶ ନିହାତି ନେବା ଜରୁରୀ। କାରଣ ଭେଣ୍ଡି ଚାଷ ଯଦି ଆମେ ସଠିକ୍ ବିହନ ବାଛି କରିବା, ତାହେଲେ ଭେଣ୍ଡି ଚାଷରେ ଭଲ ଇନକମ୍ ମଧ୍ୟ କରିପାରିବା। ତ କୃଷକ ବନ୍ଧୁ, ତ ଆଜିର ଏଇ ଭିଡ଼ିଓରେ ତ ଜାନୁଆରୀ ଏବଂ ଫେବୃଆରୀ ମାସରେ କରାଯାଉଥିବା ବିହନ, ତ ମୁଁ ସେଇ ବିହନ ମାତ୍ର ତିନୋଟି ବିହନ କହିବି। ତ ସେ ବିହନ ପ୍ରଚୁର ମାତ୍ରାରେ ଫଳ ଦେଇଥାଏ ଏବଂ ମାର୍କେଟରେ ମଧ୍ୟ ଚାହିଦା ଥାଏ ଏବଂ ଭେଣ୍ଡି ଚାଷରେ ମଧ୍ୟ ସେଇ ବିହନ ଚାଷ କରି ଆପଣମାନେ ମଧ୍ୟ ଭଲ ଲାଭବାନ ମଧ୍ୟ କରିପାରିବେ। ତ କୃଷକ ବନ୍ଧୁ, ତ ଆପଣମାନଙ୍କ ଏରିଆରେ କେଉଁ ବିହନ ଚାଷ କରାଯାଏ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ କୃଷକ ବନ୍ଧୁ, ଆସନ୍ତୁ ଦେଖିବା କେଉଁ ବିହନ ଆମେ ଜାନୁଆରୀ ଏବଂ ଫେବୃଆରୀ ମାସରେ ଚାଷ କରିବା। ତ ପ୍ରଥମରେ ଆସିଲା BSF ନନହେନ୍ସ କମ୍ପାନୀର ସମ୍ରାଟ। ତ ଏହାକୁ ମଧ୍ୟ ଆମେ ଚାଷ କରିପାରିବା। ତ ଏଇ ନନହେନ୍ସ କମ୍ପାନୀର ସମ୍ରାଟ ମଧ୍ୟ ଭଲ ପ୍ରଡ଼କ୍ଟସ୍ ମଧ୍ୟ ଦେଇଥାଏ, ମାର୍କେଟରେ ମଧ୍ୟ ଚାହିଦା ଭଲ ରହେ ଏବଂ ଏଇ ନନହେନ୍ସ କମ୍ପାନୀର ସମ୍ରାଟ ମଧ୍ୟ ଚାଷ କରିପାରିବା। ତ 2 ନମ୍ବରରେ ଆସିଲା ଆଡ଼ଭାଣ୍ଟା ଗୋଲ୍ଡେନ୍ ସିଡ଼୍ସର ରାଧିକା। ତ ନିହାତି ରୂପେ ଆପଣମାନେ ଜାଣିଥିବେ, ତ ରାଧିକା ପ୍ରଡ଼କ୍ସନ୍ ଭଲ ଦେଇଥାଏ। ତ ଆମେ ମଧ୍ୟ ଟ୍ରାଏଲ୍ କରିଛୁ। ତ ପ୍ରାୟ 3ରୁ 4 ମାସ ମଧ୍ୟ ତୋଳି ମାର୍କେଟରେ ମଧ୍ୟ ବିକିପାରିବେ। ତ 3 ନମ୍ବରରେ ଆସିଲା ଆଡ଼ଭାଣ୍ଟା ଗୋଲ୍ଡେନ୍ ସିଡ଼୍ସର ନାଭିଆ। ଇଏ ମଧ୍ୟ ବହୁତ ବଢ଼ିଆ ପ୍ରଡ଼କ୍ସନ୍ ଦେଇଥାଏ। ତ ଏ ଦୁଇଟି ସିଡ଼୍ସ ଅପେକ୍ଷା ଇଏ ପାଖାପାଖି 10 ଦିନ ଜଲ୍ଦି ତୋଳିବା ପାଇଁ ରେଡ଼ି ହୋଇଯାଇଥାଏ। ସରୁ ଭେଣ୍ଡି ଆସିଥାଏ, ମାର୍କେଟରେ ମଧ୍ୟ ଭଲ ଚାହିଦା ରୁହେ ଏବଂ ପ୍ରଡ଼କ୍ସନ୍ ଭଲ ଦେଇଥାଏ। ତ ଏ ତିନୋଟି ସିଡ଼୍ସ ଜାନୁଆରୀ ଏବଂ ଫେବୃଆରୀ ମାସରେ ଯଦି ଆମେ ଚାଷ କରିବା, ତାହେଲେ ଏ ଭେଣ୍ଡି ଚାଷରେ ଭଲ ପ୍ରଫିଟ୍ ମଧ୍ୟ କରିପାରିବା। କୃଷକ ବନ୍ଧୁ, ତ ଏଇ ଭେଣ୍ଡି ଚାଷ କରିବାକୁ ହେଲେ ଜମି ପ୍ରସ୍ତୁତି ଆମେ କେମିତି କରିବା? ତ ଯେଉଁ ଜମିରେ ଭେଣ୍ଡି ଚାଷ କରିବେ, ପ୍ରାୟ 2ରୁ 3 ଗୁଣ ଗହିଡ଼ା ଚାଷ କରିବେ ଏବଂ 2ରୁ 3ଟି ଟ୍ରଲି ଗୋବର ଖତ ମଧ୍ୟ ପ୍ରୟୋଗ କରିବେ। ତ ପ୍ରୟୋଗ କରିସାରିଲା ବାଦେ।
ହୁଡ଼ାକୁ ହୁଡ଼ା 2 ଫୁଟ ରଖିବେ ଏବଂ ମଞ୍ଜି ଯେତେବେଳେ ଲଗାଇବେ, ଗଛକୁ ଗଛ 1 ଫୁଟ ରଖିବେ। ତ ଏଇ ବ୍ୟବଧାନରେ ଯଦି ଲଗାଇବା, ଭେଣ୍ଡି ଚାଷରେ ଭଲ ପ୍ରଡ଼କ୍ସନ୍ ମଧ୍ୟ କରିପାରିବା। ତ କୃଷକ ବନ୍ଧୁ, ଆସନ୍ତୁ ଜାଣିବା ତ ଭେଣ୍ଡି ଚାଷରେ କି କି ରୋଗ ସବୁ ଲାଗିଥାଏ। ମୁଖ୍ୟତଃ ମାଇଟ୍ସ, ଥ୍ରିପ୍ସ, ଶୋଷକାରୀ ପୋକ ଅଧିକା ମାତ୍ରାରେ ଆକ୍ରାନ୍ତ କରିଥାନ୍ତି। ତ ଯଦି ଆମେ ଜାନୁଆରୀ ଫେବୃଆରୀ ମାସ କରିବା, ତ କୁହୁଡ଼ି ଟିକେ ରହିଥାଏ, ତ ଫଙ୍ଗସ୍ ଜାତୀୟ ରୋଗ ମଧ୍ୟ ଆଟାକ୍ ମଧ୍ୟ କରିଥାଏ। ତ ଏ ଦୁଇଟି ରୋଗ ଅଧିକା ମାତ୍ରାରେ ଲାଗିଥାଏ। ତିନିରେ ଦହିଆ ପୋକ ମଧ୍ୟ ଲାଗିଥାନ୍ତି, ତ ଜଉ ଜାତୀୟ ପୋକ ଯେଉଁଟାକି ମେଞ୍ଚା ମେଞ୍ଚା ଆକାରରେ ଲାଗିଥାଏ। ତ ଏ ତିନୋଟି ରୋଗ ଦେଖିବାକୁ ମିଳିଥାଏ। ମୁଖ୍ୟ ଜିନିଷ ହେଲା ଗୁଣ୍ଡି ପୋକ। ଆମେ ଯଦି ପ୍ରଥମରୁ କଣ୍ଟ୍ରୋଲ କରିବା, ତାହେଲେ ଭେଣ୍ଡି ଚାଷରେ ଅଲଗା କିଛି ରୋଗ ଦେଖିବାକୁ ମିଳିନଥାଏ। ତ ପ୍ରାୟ ଫଳ ବିନ୍ଧା ଗୋଟେ ଗୋଟେ ଲାଗିଥାଏ, ତ ଆରାମସେ ଆପଣମାନେ ମାର୍କେଟକୁ ଯାଇ ଫଳ ବିନ୍ଧାକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ତ ମୁଖ୍ୟ ଜିନିଷ ହେଲା ଭେଣ୍ଡି ଫସଲରେ ଯଦି ଗୁଣ୍ଡି ପୋକକୁ କଣ୍ଟ୍ରୋଲ କରିବେ, ଯେଉଁଟାକି ଡାଇଫେନଥ୍ୟୁରନ୍ 50% WP powder ଫର୍ମରେ ଆସୁଛି ମାର୍କେଟରେ, ଆଗାସ ନାମରେ ମଧ୍ୟ ମିଳୁଛି। ଅଲଗା ଟେକ୍ନିକାଲ ମଧ୍ୟ ଆପଣମାନେ ୟୁଜ୍ କରିବେ, ଯେଉଁଟାକି ଅଲଗା ବ୍ରାଣ୍ଡରେ ମିଳୁଛି। ତାକୁ ମଧ୍ୟ ଯଦି ପ୍ରଥମରୁ ୟୁଜ୍ କରିବେ, ତାହେଲେ ଏ ଗୁଣ୍ଡି ପୋକ ସମ୍ପୂର୍ଣ୍ଣ ରୂପେ ନିରାକରଣ ହୋଇପାରିବ। ପ୍ରତି 10ରୁ 12 ଦିନ ଅନ୍ତରରେ ଥରେ ଲେଖାଏଁ ସ୍ପ୍ରେ କରିବେ, ତାହେଲେ ଆପଣମାନେ ଭେଣ୍ଡି ଫସଲରେ ଭଲ ପ୍ରଡ଼କ୍ସନ୍ ନେଇପାରିବେ। ତ କୃଷକ ବନ୍ଧୁ, ତ ଏ ଯେଉଁ ତିନୋଟି F1 hybrid seeds ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିଲେ, ତ ଏହାକୁ ମଧ୍ୟ ଜୁନ୍ ଜୁଲାଇ ମାସରେ ମଧ୍ୟ ଚାଷ କରିହେବ, ଯେଉଁଟାକି ବର୍ଷା ଦିନ ପାଇଁ ଚାଷ କରାଯାଇଥାଏ। ତ ଯେଉଁ ଚାଷୀ ଭାଇମାନେ ବର୍ଷା ଦିନେ ଚାଷ କରିଥାନ୍ତି, ତ ଜମିର ପ୍ରସ୍ତୁତି ପ୍ରାୟ ଢିପ ଜମିରେ ଚାଷ କରାଯାଇଥାଏ। ଯଦି ଯେଉଁ ଚାଷୀ ଭାଇମାନେ ଚାଷ କରିବାକୁ ଚାହାନ୍ତି, ତାହେଲେ ଢିପ ଜମିରେ ମଧ୍ୟ ଚାଷ କରିପାରିବେ। ତ କୃଷକ ବନ୍ଧୁ, ତ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିଲେ ତ ଜାନୁଆରୀ ଏବଂ ଫେବୃଆରୀ ମାସରେ ଟପ୍ 3 ସିଡ଼୍ସ, ଯେଉଁଟାକି F1 hybrid seeds ଅମଳ ଅଧିକା ଦେଇଥାଏ, ତ କେଉଁ ବିହନ ଲଗାଇବା, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ 2024 ମସିହାର ସ୍ୱାଗତ। ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଏଇ ଚ୍ୟାନେଲ୍ 2023 ମସିହାରେ ମନିଟାଇଜ୍ ମଧ୍ୟ ହେଇଛି। ତ ବିଶେଷ କିଛି ଏଇ ଭିଡ଼ିଓରେ କହିହେବନି। ତ ନିହାତି ରୂପେ ଆମକୁ ଏମିତି ସପୋର୍ଟ କରିଥାନ୍ତୁ, ତ ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।